ଉଦ୍ଭବ, କାମ ପରେ କରିବ, ଆଗ ନିଜ ଦେହ କଥା ଚିନ୍ତା କର। ନିଅ, କ୍ଷୀରଟା ପିଇଦିଅ। ନିଅ, ପିଇଦିଅ ନା ପ୍ଲିଜ୍।
ଏତେ ରାତିରେ ତୁମକୁ ଏଠି କିଏ କହିଲା ଆସିବାକୁ?
ମୋ ମନ କହିଲା। ଆକ୍ଚୁଆଲି ତମ ପ୍ରେମ ହିଁ ମୋତେ ଏଠିକୁ ଟାଣି ଆଣିଛି।
ଏ ବାଜେ କଥା ବନ୍ଦ କରିକି କ'ଣ କହିବାକୁ ଆସିଛ କୁହ।
ସବୁବେଳେ କ'ଣ କାମ ଥିଲେ ଆସିବି, ନହେଲେ ଆସିବିନି? ଆଉ କେଇ ଦିନ ରହିଲା ଆମ ବାହାଘର। ଏଇ 2-4 ଦିନ ହେଲା ତମ ସହିତ ଭଲରେ ଦିପଦ କଥା ହେଇନି, ସେଇଥିପାଇଁ ଟିକେ ଚାଲି ଆସିଲି ଗପ କରିବା ପାଇଁ।
ପ୍ଲିଜ୍ କାବ୍ୟା, ମୋର ବହୁତ କାମ ଅଛି, ଗପ କରିବା ପାଇଁ ଏଇନା ଟାଇମ୍ ନାହିଁ। ମୁଁ ଡିଷ୍ଟର୍ବ ନ କରି ଏଠୁ ଚାଲିଯାଅ।
ତମେ କାମ ପରେ କରିବ, ଆଗ କ୍ଷୀରଟା ପିଇଦିଅ।
କାବ୍ୟା, ଯାଅ ଏଠୁ।
ବନ୍ଦ କର ନା କାମ।
କହିଲି ପରା, ଯାଅ ଏଠୁ।
ତମର ଯଦି ରାଗ ସୁଝେଇବା କଥା, ତମେ ମତେ ମାର, ଏ କ୍ଷୀର ଉପରେ କାହିଁକି ସୁଝଉଛ? ତମେ ପିଇବ ବୋଲି ମୁଁ ନିଜ ହାତରେ କ୍ଷୀର ଗରମ କରିକି ଆଣିଥିଲି। ଯଦି ପିଇବାର ନଥିଲା, ମୁହଁରେ କହିଥିଲେ କଣ ହେଇନଥାନ୍ତା? ଢାଳିବା ଯାଇ କଥା ଗଲା।
ଯେଉଁମାନେ କଥାରେ ବୁଝନ୍ତିନି, ସେମାନଙ୍କୁ ଅନ୍ୟ ଉପାୟରେ ବୁଝେଇବାକୁ ପଡ଼େ। ଏବେ ଯଦି ତମେ ବୁଝି ସାରିଥିବ, ତାହେଲେ ମୋତେ ବିରକ୍ତ ନ କରି ଏଠୁ ଚାଲିଯାଅ।
ମତେ ତଡ଼ି ଦଉଛ ଉଦ୍ଭବ? ଉଦ୍ଭବ, ଦେଖ ଉଦ୍ଭବ, ଗୋଟେ କୁଆଁରୀ ଝିଅଟେ ତା ବାହାଘର ଆଗରୁ ତା ଭାବି ସ୍ୱାମୀକି ନେଇ ଯୋଉ ସବୁ ସ୍ୱପ୍ନ ଦେଖେ, ତମେ ଯଦି ବୁଝିପାରିଥାନ୍ତ, ମତେ କେବେ ବି ଏଠୁ ଏମିତି ବାହାରି ଯିବାକୁ କହିନଥାନ୍ତ।
ଚାଲ ଚାଲ। ଯଦି ସ୍ୱପ୍ନ ଦେଖିବାର ଏତେ ଇଚ୍ଛା ଅଛି, ତାହେଲେ ନିଜ ରୁମରେ ଯାଇକି ସ୍ୱପ୍ନ ଦେଖ। ମୋ ପାଖରେ ନା ସ୍ୱପ୍ନ ଦେଖିବାକୁ ଟାଇମ୍ ଅଛି, ନା ତମ ବକବାସ ଶୁଣିବା ପାଇଁ। ଚାଲ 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 କହିଲି।
ଉଦ୍ଭବ, ଲିସନ୍।
ଚାଲ।
ଆଉ କେତେ ଦିନ, ଆଉ କେତେ ଦିନ ମୋଠୁ ଦୂରେଇ ରହିବ ଉଦ୍ଭବ? ଆଉ କେତେ ଦିନ ମତେ ନିଜଠୁ ଦୂରକୁ ଠେଲି ଦେଇପାରିବ? ବାସ୍, ଆଉ ଅଳ୍ପ କେଇଟା ଦିନ ପରେ ତମେ, ତମର ଏ ଘର, ତମର ସବୁ ଜିନିଷ ଉପରେ ମୋ ଅଧିକାର ରହିବ, କେବଳ ମୋର।
କାବ୍ୟା, ଏଠି ଏମିତି ରୁମ୍ ବାହାରେ ଠିଆ ହେଇକି କ'ଣ କରୁଛ?
ଆଣ୍ଟି, ଉଦ୍ଭବଙ୍କ ପାଇଁ ଗରମ କ୍ଷୀର ଦେବାକୁ ଆସିଥିଲି। ତାଙ୍କୁ ଦେଇସାରିକି କିଚେନକୁ ଯାଉଥିଲି, ସେଠି ବହୁତ କାମ ପଡ଼ିଛି। ଆପଣଙ୍କୁ କିଛି ଦରକାର?
ନାଇଁ ମା, ମୋର କିଛି ଦରକାର ନାହିଁ, ତମେ ଯାଅ ବିଶ୍ରାମ ନବ।
ଆପଣ ଯାଇ ବିଶ୍ରାମ ନିଅନ୍ତୁ। କିଚେନରେ ସବୁ ଅଳିଆ ହିଁ ଏପଟ ସେପଟ ହେଇକି ପଡ଼ିଛି, ମୁଁ ଯାଉଛି ସେସବୁକୁ ସଫା କରିଦେବି।
ତମର ସେସବୁ କରିବା ଦରକାର ନାହିଁ, କାମବାଲି ଆସିଲେ କରିବ। ଯାଅ ତମେ ବିଶ୍ରାମ ନବ, ଯାଅ।
ନାଇଁ ଆଣ୍ଟି, ମୁଁ କରିଦେବି।
କାବ୍ୟା, ମୁଁ କହିଲି ନା ତମେ ଯାଅ ବିଶ୍ରାମ ନବ ବୋଲି, ତମ ଆଣ୍ଟି କଥା ମାନିବନି?
ହଉ, ଆସୁଛି। Good night.
Good night. Udbhav ପାଇଁ, ଏ ଘର ପାଇଁ କାବ୍ୟାର କେତେ ଚିନ୍ତା। ଭଗବାନ କରନ୍ତୁ କାବ୍ୟା ପରି ବୋହୂ ସମସ୍ତଙ୍କୁ ମିଳୁ।
ଏକା ଚତୁରୀ ଆଉ ଗୁଞ୍ଜନଙ୍କ ରୁମ୍ରେ ପଶି ତାଙ୍କ ଫୋନ୍ ଚେକ୍ କରିବୁ ନାଇଁ? ମୁଁ ବି ଦେଖିବି ରଞ୍ଜନା, ତୁ କେମିତି ଗୁଞ୍ଜନଙ୍କ ରୁମ୍ ଭିତରକୁ ପଶିବୁ। ଠାକୁରେ କରନ୍ତୁ କି ନବୀନ କାଲି ଏଠିକି ଆସନ୍ତା, ଆସିଲେ ତ ଅସଲ ମଜା ବାହାରନ୍ତା। ଆଉ
ଏ ନନ୍ଦୁଟା ଏଠି ବସି କ'ଣ କରୁଛି? ଆଚ୍ଛା, ଗୁଞ୍ଜନକୁ ଜଗିଛି ବୋଧେ। ହଁ, ଆଇଡିଆ। ମୁଁ ବି ତତେ ଦେଖୁଛି ବେଟା। ମମ୍, ସେଇଠି ଦେଖ ନନ୍ଦୁ କେମିତି ବସିଛି। ଏତେ ରାତି ହେଲାଣି, ଶୋଇବାକୁ ନ ଯାଇ ସେ ସେଇଠି ବସି କ'ଣ କରୁଛି? ତା ମତଲବ ତ ମତେ କିଛି ଭଲ ଲାଗୁନି। ଦିମାଗରେ ତାର ନିଶ୍ଚୟ ପୋକ ଚାଲୁଛି।
ରେ, ଏଠି କ'ଣ କରୁଛୁ?
ଆଚ୍ଛା ଆଚ୍ଛା, ରଞ୍ଜନା ତାହେଲେ ୟାଙ୍କୁ ସବୁ ଏଠିକି ଡାକି ଆଣିଛି ମତେ ଏଠୁ ହଟେଇବା ପାଇଁ। ଠିକ ଅଛି, ମୁଁ ବି ଦେଖିବି ତୁ ମତେ ଏଠୁ କେମିତି ହଟେଇବୁ।
ଏଇ, ତତେ କ'ଣ ଶୁଭୁନାହିଁ କି? ଏତେ ରାତିରେ ଏଠି ବସି କ'ଣ ତାମସା କରୁଛୁ?
ତାମସା କେତେବେଳେ କଲି ପିଇସା? ମୁଁ ତ ଏଠି ଚୁପଚାପ ହେଇ ବଇଛି।
ଚୁପଚାପ ତୋ ରୁମରେ ନ ଶୋଇ ଚୁପଚାପ ଏଠି ବସିଛୁ କାହିଁକି?
କ'ଣ ଆଉ କରିବି ମାଉସୀ, ମତେ ପା ଡାକ୍ତର ବାବୁ କହିଛନ୍ତି ଗୁଞ୍ଜନଙ୍କ ପାଖକୁ ଯେମିତି କେହି ନ ଯାଆନ୍ତି। ବିଶ୍ରାମ ନ ନେଲେ ନା ତାଙ୍କ ଦେହ ବେଶୀ ଖରାପ ହେଇଯିବ। ସେଇଥିପାଇଁ ଘର ଭିତରକୁ କାହାକୁ ନ ଛାଡ଼ିବା ପାଇଁ ମୁଁ ଏଠି ଜଗି ବସିଛି।
ହଁ।
ଆହା, ଜଗି ବସିଛି। ହଇରେ, ତୋର ଖାଲି ଗୁଞ୍ଜନ ପାଇଁ ଚିନ୍ତା, ଆଉ ଆମ ଘରେ ତା ଚିନ୍ତା ନାହିଁ।
ଇଲୋ ଅପା, ତୁ ପୁରା ଗୁଞ୍ଜନର ମା, ତୋର ଗୁଞ୍ଜନ ଚିନ୍ତା ଅଛି? ଚିନ୍ତା ପଡିଛି ନନ୍ଦୁର। ସୁନ୍ଦରୀ ଝିଅମାନଙ୍କର କିଛି ଅସୁବିଧା ହେଇଗଲେ ନନ୍ଦୁ ଭଳି ଟୋକାମାନଙ୍କର ଚିନ୍ତା ବଢିଯାଏ ଲୋ ଅପା। ଆଉ ସାହାଯ୍ୟ ନ କଲା ପର୍ଯ୍ୟନ୍ତ ରାତି ସାରା ସେଗୁଡାକୁ ନିଦ ହୁଏ ନାହିଁ।
ତୁ ଏଠି ଗୁଞ୍ଜନକୁ ଜଗିବା ପାଇଁ ବସିଛୁ ନା ତୋର ଅନ୍ୟ କିଛି ମତଲବ ଅଛି? ହଇରେ, ଆମେ ତ ସବୁ ଏଠି ଘର ଲୋକ ଅଛୁ, ଗୁଞ୍ଜନକୁ କିଏ କାହିଁକି ଡିଷ୍ଟର୍ବ କରିବ?
ଆଉ କରୁଥିଲେ କେମିତି? କିଛି ଦିନ ତଳେ ଏଇ ଘର ଲୋକ ଗୁଞ୍ଜନକୁ କ୍ଷତି କରିବା ପାଇଁ ତାଙ୍କ ରୁମକୁ ଧସେଇକି ପଶିଯିବାକୁ ଚେଷ୍ଟା କରୁଥିଲେ। ମୁଁ ସେନ ଥିଲି ବୋଲି ସିନା।
ତୁ ଥିଲେ କଣ୍ଟା କରିଦେଇଥାନ୍ତୁ। ତୋ ଭାଗ୍ୟ ଖାଲି ଭଲ, ସେଇଦିନ ଗୁଞ୍ଜନ ବେହୋସ ହେଇ ପଡ଼ିଗଲା, ନହେଲେ ତତେ ମୁଁ ସବୁଦିନ ପାଇଁ ବେହୋସ କରିଦେଇଥାନ୍ତି।
ଆଉ କଣଟା ଜାଣିଛ କି? ଅନ୍ୟର ମନ୍ଦ ପାଞ୍ଚିଆ ଛଡ଼ା ତମେ କାହାର କୋଉଦିନ ଭଲ ଚିନ୍ତା କଲଣି ନା ଆଜି କରିବ?
ତୁ ଭାରି ଭଲ ଚିନ୍ତା କରୁଛୁ, ଆମେ ସବୁ ଦେଖିପାରୁଛୁ ଯେ। ମୁଁ ଠିକ ଜାଣିଛି ମମ୍, ଇଏ ଖାଲି ଉପରୁ ଭୋଲା ଭାଲା ଦେଖେଇ ହେଉଛି ସିନା, ହେଲେ ଭିତରେ ଭିତରେ ଗୁଞ୍ଜନ ସାଙ୍ଗରେ ୟାର କିଛି ଗୋଟେ ଚକ୍କର ଚାଲିଛି।
ତମକୁ ଧର୍ମ କର୍ମ ସବୁ ଛାଡ଼ିଗଲାଣି? କେମିତିକା ମଣିଷ କିହ ତମେ? ଗୋଟେ ମଙ୍ଗୁଳା ଝିଅ ଉପରକୁ ହାତ ଉଠାଉଛ?
ଯାହାର କାଲି ବାହାଘର।
ବାହାଘର ଯଦି ତାହେଲେ ଚୁପଚାପ ଯାଇ ବାହା ହେବାକୁ ଅପେକ୍ଷା କରୁ। ଏଠିକି ଆସି ଏମିତି ନନ୍ଦୁ ଆଉ ଗୁଞ୍ଜନ ବିଷୟରେ ମିଛ କଥା କହିବା ମାନେ? ଇଏ ବାହାଘର ନ ଭାଙ୍ଗୁ ବୋଲି ଗୁଞ୍ଜନ ଦେହ ଖରାପ ସତ୍ତ୍ୱେ ଆଜି ତା ପାଇଁ ଯାଇ ଗୀତ ଗାଇଲା। ତା ପ୍ରତିଦାନରେ ସେ ଆସି ଗୁଞ୍ଜନକୁ ଏଇ କଥା କହୁଛି।
ଭାଇ, ତମେ ବୁଝୁନ କାହିଁକି? ଅଯଥାରେ ରଞ୍ଜନା ଉପରେ ରାଗୁଛ। ନନ୍ଦୁ ସେମିତି କାମ କରିଛି ବୋଲି ସେ କହୁଛି ନା?
କଣ କରୁଛି ନନ୍ଦୁ?
ଯୋଉ କଥା ଗୁଡାକ ମୁଁ ମୁହଁରେ ଧରିବାକୁ ଚାହୁଁନି, ମାତ୍ର ତମେ ସେଇ ପ୍ରଶ୍ନ ଗୁଡାକ ମତେ ପଚାରୁଛ। ଆଉ ଶାସ୍ତ୍ର କହିଛି ଅଗ୍ନି ପାଖରେ ପତଙ୍ଗ, ନିଆଁ ପାଖରେ ଘିଅ ରହିବା କଥା ନୁହଁ, ରହିଲେ ବିପଦ। ଘର ଭିତରେ ଗୋଟେ ବଢିଲା ଝିଅ, ଇଏ ରାତି ଅଧରେ ତା ଦୁଆର ମୁହଁରେ କଣ କରୁଛି?
ମୁଁ ତାକୁ ଯାହା କହିଛି କରିବାକୁ ସେ ସେଇଆ କରୁଛି।
ତମେ କହିଛ? କଣ କହିଛ ତମେ?
ତମେ ବୁଝିପାରୁନ, ଗୁଞ୍ଜନର ଦେହ ଖରାପ, ଡାକ୍ତରର କଡ଼ା ତାଗିଦ, ଗୁଞ୍ଜନକୁ ଯେମିତି କେହି ଡିଷ୍ଟର୍ବ ନ କରନ୍ତି, ତାକୁ ବିଶ୍ରାମ ଦରକାର। ସେଇଥିପାଇଁ ମୁଁ ନନ୍ଦୁକୁ କହିଛି କାହାକୁ ଭିତରକୁ ନ ଛାଡ଼ିବାକୁ। ମତେ ତ ବହୁତ କଥା ପଚାରିଲ, ଏଥର ତମ ଗେଲି ଝିଅକୁ ପଚାର, ବିଶ୍ରାମ ନ ନେଇ ଏତେ ରାତିରେ କଣ ପାଇଁ ସେ ଗୁଞ୍ଜନ ରୁମକୁ ଆସିଥିଲା?
ମୋ ମୁଣ୍ଡ ଖୁବ ଜୋରସେ ବିନ୍ଧୁଛି ମମ୍, ମୁଁ ଯାଉଛି ରେଷ୍ଟ ନେବି।
ଏଇ ଝିଅ କଥାରେ ପଡି ଆସି ତମେ ନନ୍ଦୁକୁ ଦୋଷ ଦଉଥିଲ। ଦେଖିଲ ତ କେମିତି ପାଟି କରୁଥିଲା, ଆଉ ଏଠିକି କାହିଁକି ଆସିଥିଲା ବୋଲି ପଚାରିବାରୁ ତାର ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲା। ଗୁଞ୍ଜନ କି ନନ୍ଦୁ ବିରୁଦ୍ଧରେ ମୁଁ ଗୋଟିଏ ଶବ୍ଦ ବି ବରଦାସ୍ତ କରିପାରିବି ନାହିଁ। ମୋର ମୋ ନିଜ ଉପରେ ଯେତିକି ବିଶ୍ୱାସ ନାହିଁ, ସେମାନଙ୍କ ଉପରେ ମୋଠୁ ଅଧିକ ବିଶ୍ୱାସ ଅଛି। ୟା ପରଠୁ କେହି ଯେମିତି ତାଙ୍କ ଉପରେ ମିଛରେ ଦୋଷ ଲଦିବାକୁ ଚେଷ୍ଟା ନ କର। ତମ ଗେଲି ଝିଅ ଆଉ ତମ ସୁକୁମାରୀ ଭାଣିଜୀର ମୁଣ୍ଡ ବିନ୍ଧିଲାଣି, ମଲମ ନେଇକି ଯାଅ। ଆଉ ଏଠି ଛିଡ଼ା ହେଲେ କାହିଁକି?
ଗୋଟେ ଦି ପଇସାର ମୁଣ୍ଡ ହବ କି ନାହିଁ ଏ ନନ୍ଦୁ? ବାପା ତା ପାଇଁ ମୋ ଉପରକୁ ହାତ ଉଠେଇଲେ, ଆଉ ସେ ଗୁଞ୍ଜନ ଷ୍ଟ୍ରଙ୍ଗ ରୁମ୍ ଭିତରେ ରହିଲା ଭଳି ରହିଛି ଯେ ଯେତେ ଥର ତା କଲ୍ ଡିଟେଲ୍ସ ଚେକ୍ କରିବାକୁ ଚାହୁଁଛି ଫେଲ୍ ମାରୁଛି। ନା, ମୁଁ ତାଙ୍କ ଦି ଜଣଙ୍କୁ ଛାଡ଼ିବିନି। ମୁଁ ନନ୍ଦୁ ଆଉ ଗୁଞ୍ଜନକୁ ବର୍ବାଦ କରିଦେବି, ବର୍ବାଦ। କିଏ ତୁ? କାହିଁକି ଏମିତି ହସୁଛୁ?
ମତେ ଚିହ୍ନି ପାରୁନୁ? ମୁଁ ପରା ତୋ ଛାଇ, ତୋ ଆତ୍ମା, ତୋ ବିବେକ।
ତୁ କାହିଁକି ଏମିତି ହସୁଛୁ? ତୁ କଣ ମୋ ସହିତ ଥଟ୍ଟା କରୁଛୁ?
ଥଟ୍ଟା କାହିଁ କରିବି? ତତେ ସୂଚେଇ ଦେବାକୁ ଆସିଛି। ତୁ ସିନା ମନ ସ୍ଥିର କରି ଶୁଣିଲେ ମୋ କଥା ବୁଝିପାରିବୁ। ଶୁଣ, ତୁ ନନ୍ଦୁ ଆଉ ଗୁଞ୍ଜନକୁ ବର୍ବାଦ କରିବା କଥା ଛାଡ଼ି ନିଜେ କେମିତି ବର୍ବାଦ ନ ହବୁ ସେ କଥା ଚିନ୍ତା କର।
ମାନେ?
ମାନେ ତୁ ଯଦି କଲ୍ ଡିଟେଲ୍ସ ଚେକ୍ କରି ନବୀନକୁ ନ ଜଣାଉ, ତାହେଲେ କାଲି ସେ ତୋ ବାହାଘରରେ ଆସି ପହଞ୍ଚିଯିବ। ଆଉ ତାପରେ ଭାବି ପାରୁଛୁ ତ? ଛନ୍ଦି ହେଇଗଲୁ ନା ବୁଢ଼ିଆଣୀ ଜାଲରେ? ଯେମିତି କର୍ମ ସେମିତି ଫଳ।
ଯଦି ଆଗରୁ ଅନ୍ୟ ପାଇଁ ଗାତ ଖୋଳି ନଥାନ୍ତୁ, ତାହେଲେ ଆଜି ତୁ ନିଜେ ସେଇ ଗାତରେ ପଡ଼ି ନଥାନ୍ତୁ।
ମୁଁ ସତରେ ଛନ୍ଦି ହେଇଯାଇଛି, ସେଥିରୁ କେମିତି ମୁକୁଳିବି?
ଅଛି ବାଟ ଅଛି, ଏବେ ବି ସମୟ ଅଛି ରଞ୍ଜନା, ସୁଧୁରି ଯା, ଦେଖିବୁ ସବୁ ସୁଧୁରିଯିବ। ନହେଲେ ତୋ ନିଜ ଦୁର୍ଗୁଣ ତୋ ନିଜକୁ ହିଁ ନଷ୍ଟ କରିଦବ।
କରିଦଉ, I don't care, କିନ୍ତୁ ମୁଁ ସେ ଗୁଞ୍ଜନକୁ ଛାଡ଼ିବିନି।
ମୋ କର୍ତ୍ତବ୍ୟ ଥିଲା ତତେ ବୁଝେଇବା, ଏଣିକି ତୋ ଇଚ୍ଛା, ତୁ ମାନିପାରୁ ନ ମାନିପାରୁ।
ଶୁଣ, ଚାଲି ଯାଉଛୁ କୁଆଡ଼େ? କୁଆଡ଼େ ଚାଲିଗଲା? ଇଏ କଣ ମୋ ମନର ଭ୍ରମ ଥିଲା ନା ସତରେ ମୋ ଆତ୍ମା ମୋ ସାଙ୍ଗରେ କଥା ହଉଥିଲା?
ରଞ୍ଜନା, ତୁ କାହା ସାଙ୍ଗରେ କଥା ହଉଥିଲୁ?
ମମ୍, ଏବେ ମୁଁ ଆତ୍ମା ସାଙ୍ଗରେ କଥା ହଉଥିଲି। ଏବେ କଣ ହଜିଗଲା?
ମୁଁ ଦେଖୁଛି ତୋ ବାପାଙ୍କ ଥାପଡ଼ ଖାଇ ତୋ ମୁଣ୍ଡଟା ପୁରା ଗୋଳମାଳ ହେଇଯାଇଛି, ନହେଲେ ଏମିତି ଅଦ୍ଭୁତ କଥା ତୋ ମୁହଁକୁ ଆସନ୍ତାନି।
ସତ କହୁଛି ମମ୍, ମୋ ଆତ୍ମା ସହିତ।
ଥାଉ, ଆଉ ବେଶୀ କିଛି କହିବା ଦରକାର ନାହିଁ। ୟାଡୁ ସାଡୁ ଚିନ୍ତା ନ କରି ଚୁପଚାପ ଶୋଇପଡ଼।
ହେ ଭଗବାନ, ଏସବୁ କଣ ମୋ ସହିତ ହେଇ ଚାଲିଛି?
କାବ୍ୟା, କାବ୍ୟା, କାବ୍ୟା,
ତୁ ଏଠି? ଆରେ ତୋ ବାହାଘର ହେଇଗଲାଣି କେବେ?
କାଲି ରାତିରେ। ଆଉ ସେଇ କଥା ମୁଁ ତମକୁ ଜଣେଇବାକୁ ଆସିଛି।
ହେ, ତୋ ବାହାଘରରେ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ। ତୁ ବାହା ହ କି ନର୍କକୁ ଯା, ସେଥିରେ ମୋର ଯାଏସ୍ କେତେ?
ଆଚ୍ଛା, ମୋ ବାହାଘରରେ ତମର କିଛି ବି ଯାଏସ୍ ନାହିଁ? Very good.
ମତେ ବିରକ୍ତି କରନି କହିଦଉଛି। କିନ୍ତୁ ତୁ ଏଠିକୁ ଆସିଲୁ କେମିତି? ମୋ ଘର ଭିତରକୁ ଆସିବା ପାଇଁ ତତେ ପରମିଶନ କିଏ ଦେଲା?
ତମ ଘର କେବେ ହେଲା?
ଏବେ ନହେଲେ ବି ଆଉ କେଇଟା ଦିନ ପରେ ହବ। ଇଏ ମୋ ଶାଶୁଘର।
ଏଇଟା ତମ ଶାଶୁଘର ହବାର ଥିଲା, କିନ୍ତୁ ଏବେ ଏଇଟା ମୋ ଶାଶୁଘର।
ମାନେ?
ମାନେଟା ଖୁବ୍ ସହଜ। କାଲି ରାତିରେ ଉଦ୍ଭବଙ୍କ ସାଙ୍ଗରେ ମନ୍ଦିରରେ କାଲି ମୋ ବାହାଘର ସରିଯାଇଛି।
ମିଛ, ମିଛ, ଏମିତି କେବେ ବି ହେଇପାରିବନି, କେବେ ବି ହେଇପାରିବନି।
ଏମିତି ହେଇସାରିଛି। ତମର ଯଦି ମୋ କଥାରେ ବିଶ୍ୱାସ ହଉନି, ତାହେଲେ ଉଦ୍ଭବକୁ ପଚାରି ବୁଝିନିଅ।
ପଚାରିବା କିଛି ଦରକାର ନାହିଁ କାବ୍ୟା। ଗୁଞ୍ଜନ ଯାହା କହୁଛି ସତ କହୁଛି। କାଲି ରାତିରେ ମନ୍ଦିରରେ ଆମ ବାହାଘର ସରିଯାଇଛି।
ହଁ, ମୁଁ ବି ତମକୁ ସେଇ କଥା କହିବା ପାଇଁ ଏଠିକି ଆସିଛି। ତମର ଆଉ ଏ ଘରେ କୌଣସି ଆବଶ୍ୟକତା ନାହିଁ। ତମେ ଏବେ ଏ ଘରୁ ଯାଇପାର।
ହଁ କାବ୍ୟା, ତମେ ତ ଏବେ ଆଉ ଏ ଘରର ଅତିଥି ବି ନୁହଁ, ତେଣୁ ଯେତେ ଶୀଘ୍ର ବେଡ଼ିଂ ବାନ୍ଧି ଏଠୁ ଚାଲିଗଲେ ଭଲ।
ନା, ମୁଁ ଏ ଘରୁ ଯିବିନି, ମୁଁ କଦାପି ଯିବିନି।
ତମକୁ ଯିବାକୁ ପଡ଼ିବ।
ନା ନା, ମୁଁ ଏ ଘରୁ ଯିବିନି।
ତମକୁ ଯିବାକୁ ହବ।
ମୁଁ ଜମା ଯିବିନି ଏ ଘରୁ।
ଏ ଘରେ ତମର ଆଉ ସ୍ଥାନ ନାହିଁ।
ନାଇଁ, ମୁଁ ଯିବିନି, ମୁଁ ଯିବିନି, ନା, ମୁଁ ଯିବିନି, ମୁଁ ଯିବିନି, ନା, ମୁଁ ଯିବିନି, ମୁଁ ଯିବିନି, ଯିବିନି।
ଚାଲ ଚାଲ।
ହେ ଭଗବାନ, ସକାଳୁ ସକାଳୁ ଏ ସ୍ୱପ୍ନ ସତ ହେଇଯିବନି ତ? ଭାଇଙ୍କୁ ଫୋନ କରେ।
ହ୍ୟାଲୋ।
ହଁ ଭାଇ।
ହଁ କାବ୍ୟା, କହ। ଏତେ ସକାଳୁ ସକାଳୁ ଫୋନ୍ କଲୁ, ସବୁ ଠିକଠାକ ତ?
ଭାଇ, ସକାଳୁ ସକାଳୁ ଗୋଟେ ଅଶୁଭ ସ୍ୱପ୍ନ ଦେଖିଲି। ଉଦ୍ଭବ ଗୁଞ୍ଜନକୁ ମନ୍ଦିରରେ ବାହାରି ଯାଇଛନ୍ତି, ଆଉ ସେମାନେ ଦି ଜଣ ଆସି ମତେ ଘରୁ ବାହାରି ଯିବା ପାଇଁ କହୁଛନ୍ତି।
ଓହୋ, ଏଇ କଥା। ଆରେ ପାଗଳିଟା, ଆରେ ସ୍ୱପ୍ନ ତ ସ୍ୱପ୍ନ, ଏଥିରେ ଡରିଯିବାର କ'ଣ ଅଛି ଯେ? ଶୁଣ, ତୋ ଭାଇ ବଞ୍ଚିଥିବା ଯାଏଁ ଏମିତି ହବାକୁ କେବେ ବି ଦବନି। ତୁ ନିଶ୍ଚିନ୍ତ ରହ, ଡର ନା। ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି, ରହ।
ଏ ଗୁଞ୍ଜନ ମତେ ଟିକେ ଶାନ୍ତିରେ ରଖିଦବନି। ଉଦ୍ଭବ ଆଉ ମୋ ମଝିରେ ତ ଏପର୍ଯ୍ୟନ୍ତ ବି ଛିଡା ହେଇଛି, ଆଉ ଏବେ ପୁଣି ସ୍ୱପ୍ନରେ ଆସିକି ଧମକ ଦଉଛି। ଖାଲି ଖାଲି ଉଦ୍ଭବ ମୋ ହାତ ମୁଠାକୁ ଆସିଯାଆନ୍ତୁ, ତାପରେ ମୁଁ ତୋର ଏମିତି ଅବସ୍ଥା କରିବି ଗୁଞ୍ଜନ, ତୁ ସ୍ୱପ୍ନ ଦେଖିବାକୁ ବି ନିଦ ପାଇବୁନି।